ଆସିନାହାନ୍ତି ଭାଇ। ଆମେ କି 5 ଦିନ ହେଲେ ତୁମେ ଜାଲ ବନ୍ଦ କହିଦେଲେ, ଜାଲ ବନ୍ଦ ହେଇଗଲେ ଆମେ ଖାଇବା ପିଇବା କିଏ ଆସିକିରି କ'ଣ ଖାଇଦେଲେ, କ'ଣ ପିଇଲେ, କିଏ କିଛି ପଚାରି ନାହାନ୍ତି ଆମକୁ। ଆମେ ଆମ କଣ ପାଖରେ ଟଙ୍କାଟେ ଅଛି, ଚାରଣ ଅଛି, ସେଇଟା ଦୋକାନ ପାଖରେ ଯାଇକିରି କିଣିକିରି ସେଇଟା ଖାଉଛନ୍ତି। ଆମେ କିଏ ଆସିବ କହିଛନ୍ତି, ଆମେ କ'ଣ ଜାଣିଛନ୍ତି ଭାଇ? ଆମେ ସକାଳେ ସମୁଦ୍ର ଭିତରେ ପଳେଇବେ, ଆମେ କ'ଣ ଜାଣିଛନ୍ତି? ହଁ, ବାତ୍ୟା ସ୍ଥଳ ଅଛନ୍ତି, ବାତ୍ୟା, ହଁ, ଘର ଅଛନ୍ତି, ସୁବିଧା ଅଛନ୍ତି। ନହେଲେ ସେଇଟା ସୁବିଧା ହେଲେ ଗୋଟେ ଘର ଅଛନ୍ତି ସାର୍, ଆମେ ଗୋଟେ ଘର ଅଛନ୍ତି ସାହିରେ, ଆମେ 5,500 ଲୋକ ରହିବେ, ଗୋଟେ ଘର ହେଇଯିବେ, ଆପଣ ପାଇବେନି। ସେଠି ତିନି ଚାରିଟି ଘର ହେଲେ ପାଇବେ। ଆଉ ସେଇଠି ପଶି ଲୋକ ପଶିବେ, ନହେଲେ ବାହାରକୁ ପଳେଇବେ ଅଧିକ ହେଇଗଲେ କି ଆମେ ଆଉ କ'ଣ କରିବେ?
ଆଉ ସବୁ ବନ୍ଦ ନ କରିଲେ ଆଉ ପବନ ଆସିବ, 100 କିଲୋମିଟର ପବନ ଆସିବ କହିଲେ ଉଡ଼ିଯିବ ନା। ସବୁ ବନ୍ଦାବନ୍ଦି କରିଲେ ହବ, ନହେଲେ ଉଡ଼ିଯିବ। ଆଉ ଖାଇବା ପାଇଁ କ'ଣ ସବୁଦିନ ଆମେ କିଣିକିରି ଖାଇବା ଲୋକ, ଆଉ କ'ଣ ଖାଇବ? 2 ଦିନ ପାଇଁ, 3 ଦିନ ପାଇଁ ଖାଇବିକି ରହିବା କଥା ନ। ହଁ, କହୁଛନ୍ତି, ମାଇକରେ କହୁଛନ୍ତି, କୋଉଠି କ'ଣ ଖାଇବା ପାଇଁ ସୁବିଧା ପାଇଁ ଏଇଟା କିଛି କହୁନାହାନ୍ତି। ଏବେ ପର୍ଯ୍ୟନ୍ତ କହୁନାହାନ୍ତି ବାତ୍ୟା ଆସୁଛି, ଭଲ ଭାବରେ ରହନ୍ତୁ, ଡଙ୍ଗା ଉଠେଇନ୍ତୁ, ଜାଲ ଉଠେଇନ୍ତୁ କହୁଛନ୍ତି, ଉଠଉଛୁ। ସବୁ ବନ୍ଦାବନ୍ଦି କରିଲେ ଆଉ ଆମେ କ'ଣ କରିବ?